ଆମର ଧନୁପାଲି ସାର୍ବଜନୀନ ଦୁର୍ଗା ପୂଜା। ମୋ ନାଁ ସୁଶାନ୍ତ କୁମାର ପାଢ଼ୀ, ମୁଁ ହେଲି କୋଷାଧ୍ୟକ୍ଷ। ଏଥର ଦେଖୁନ୍, ଆମେ ଏଥର ଆମର ସୁବର୍ଣ୍ଣ ଜୟନ୍ତୀ ମନାବାର ଲାଗି ଯାଉଛୁ। ଏଇଟା ଆମ ଧନୁପାଲି ଦୁର୍ଗା ପୂଜାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଚାଲିଛି। ଆଉ ଏଥରର ବିଶେଷ ଆକର୍ଷଣ ହେଲା ଆମର ମୁଖ୍ୟ ତୋରଣ ଲାଇଟ୍, ଯେନ୍ଟା ଲାଇଟ୍ ସାଜସଜ୍ଜା ହେସି। ଆମେ ଏଥର ଆମର ଚାରିଟା ରୋଡ଼ ଅଛି, ଚାରି ରୋଡ଼କେ କଭର କରିକିରି ମାନେ ଦର୍ଶକମାନଙ୍କର, ଆମର ଭକ୍ତମାନଙ୍କର ଯେନ୍ତା ସୁବିଧା ହେବା ଆଉ ସୁନ୍ଦର ଲାଗ୍ବା, ସେଇ ହିସାବରେ ଆମେ ଲାଇଟ୍ ସାଜସଜ୍ଜା କରିଛୁ। ଆଉ ଗୋଟେ ଆମର ବିଶେଷ ଆକର୍ଷଣ ହେଉଛି, ଏଥର ଆମେ ମାଆଙ୍କର ସମସ୍ତ ପୁରା ମାନେ ଚାନ୍ଦିର ତାଙ୍କର ଅସ୍ତ୍ରରୁ ନେଇକରି, ମୁକୁଟରୁ ନେଇକରି, ପରଭାରୁ ନେଇକରି ସବୁ ଆମର ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍, ସମସ୍ତଙ୍କର ଲାଗି ରୂପାର ଇଏଟା କରାହେଇଛି ସବୁ। ମାଆଙ୍କର ମୁକୁଟ ତ ବିଶେଷ କରି ମାନେ 4.5 କେଜିରୁ 6.5 କେଜି ଭିତରେ ଅଛି। ବିଶେଷ ଆକର୍ଷଣ ହେଲା ଟୋଟାଲ ପୁରା ମାଆଙ୍କର ଯାହା ସାଜସଜ୍ଜା ଲାଗିଛି, ଅସ୍ତ୍ରରୁ ନେଇକରି ପାଉଁଜି ତକ୍ ସବୁ ମାନେ ରୂପା ଅଳଙ୍କାର। ସପ୍ତମୀ ପୂଜା ପ୍ରାରମ୍ଭ ହେଇଗଲା। ଆଉ ସନ୍ଧ୍ୟାରେ ଆଳତି, ପ୍ରତିଦିନ ଆଳତି। ତାପରେ ଆମର ନବମୀ, ଦଶମୀ, ଅଷ୍ଟମୀ, ନବମୀ, ଦଶମୀ ଆମର କଲଚରାଲ ପ୍ରୋଗ୍ରାମ ଅଛେ। କଟକରୁ ଅର୍କେଷ୍ଟ୍ରା ଆସିବେ ଆଉ ରାଉରକେଲାରୁ ଗୋଟେ ଅର୍କେଷ୍ଟ୍ରା।